ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ ପରିଚାଳନା କମିଟି ନିର୍ବାଚନରେ ବିଧାନସଭା ବାଚସ୍ପତିଙ୍କ ଭାଇ ବୀରେନ୍ଦ୍ର କେଶରୀ ଆରୁଖଙ୍କ ପ୍ରାର୍ଥୀପତ୍ର ନାକଚ। ଗଞ୍ଜାମ ଜିଲ୍ଲା ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କର ପରିଚାଳନା କମିଟି ନିର୍ବାଚନରେ ଦେଖିବାକୁ ମିଳିଛି ନୂଆ ଟ୍ୱିଷ୍ଟ। ପ୍ରାର୍ଥୀଙ୍କ ବିରୋଧରେ ଆସିଥିବା ଅଭିଯୋଗ ଶୁଣାଣି ଫଳ ଆଜି ପ୍ରକାଶ ପାଇଛି। ନିର୍ବାଚନ ଅଧିକାରୀ ଅଭିଯୋଗ ଶୁଣାଣି ଫଳ ପ୍ରକାଶ କରିଥିବା ବେଳେ ଏଥିରେ ରାଜ୍ୟ ବିଧାନସଭା ବାଚସ୍ପତିଙ୍କ ଭାଇ ତଥା ବ୍ୟାଙ୍କର ପୂର୍ବତନ ପରିଚାଳନା ସଭାପତି ବୀରେନ୍ଦ୍ର କେଶରୀ ଆରୁଖଙ୍କ ପ୍ରାର୍ଥୀପତ୍ର ହୋଇଛି ନାକଚ। ଏହା ସହିତ ନାମାଙ୍କନ ଦାଖଲ କରିଥିବା ମୋଟ 43 ପ୍ରାର୍ଥୀପତ୍ର ମଧ୍ୟରୁ ବିଭିନ୍ନ କାରଣରୁ 9ଟି ନାକଚ ହୋଇଥିବା ବେଳେ 34 ପ୍ରାର୍ଥୀପତ୍ର କାୟମ ରହିଛି। ସମବାୟ ବ୍ୟାଙ୍କର ମୋଟ 15ଟି ଜୋନ୍ ନିର୍ଦ୍ଦେଶକ ପଦ ଲାଗି ଏହି ନିର୍ବାଚନ ଅନୁଷ୍ଠିତ ହେଉଛି। ଗତ 8 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ରହିଥିଲା। ଆସନ୍ତା 14 ତାରିଖ ନାମାଙ୍କନ ପ୍ରତ୍ୟାହାର ଏବଂ 15 ତାରିଖରେ ଚିହ୍ନ ଓ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ସହ 30 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ତେବେ ଗତ ମଙ୍ଗଳବାର ଦିନ ଅଭିଯୋଗ ଶୁଣାଣି ଦିନ 11 ନମ୍ବର ଜୋନ୍ ପ୍ରାର୍ଥୀ ତଥା ପୂର୍ବତନ ସଭାପତି ବୀରେନ୍ଦ୍ର କେଶରୀ ଆରୁଖ ନାମରେ ରଣଖିଲାପ ଅଭିଯୋଗ ହୋଇଥିବା କାରଣରୁ ସେ ତାଙ୍କ ପ୍ରାର୍ଥୀପତ୍ର ନାକଲ ହୋଇଯିବା ଆଶଙ୍କା କରି କାର୍ଯ୍ୟାଳୟ ପରିସର ବ୍ୟାଙ୍କ କର୍ମଚାରୀମାନଙ୍କୁ ଗାଳିଗୁଲଜ କରିବା ସହିତ ଧମକ ଦେଇଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି।
ବୀରେନ୍ଦ୍ରଙ୍କୁ ଅବଜେକ୍ସନ କରିବାକୁ ଲୋକ ଆଲାଉ ତାର ଶୁଣାଣି ଦିନ ଲୋକ ବନ୍ଦ କରିଦେବେ। ଆପଣ ଏଇଟା ଆସିକି ଶୁଣନ୍ତୁ ଆଜ୍ଞା, ଆପଣ ଜାଣିନାହାନ୍ତି ବୀରେନ୍ଦ୍ରଙ୍କୁ ଆରେଷ୍ଟ କରିବାକୁ ତିନି ଥର ରାଜଭବନ ଘେରାଉ।
ନାଇଁ ସାର୍, ମୁଁ ଜାଣିଶୁଣି। ଆରେଷ୍ଟ କରିବା।
ବୁଝୁନା, ତିନି ଥର ରାଜଭବନ ଘେରାଉ ହେଇଛି, କିନ୍ତୁ ରାଜନୀତି ଭିତରେ ଅଛୁ, ରହୁ। ଆପଣ ଦେଖିବେ, ଆମକୁ ସଭାପତି ଅଟକେଇବେ, ଏ ସିଟ୍ରେ ଆସିକି ଓଡ଼ିଶାର ସମବାୟ ମନ୍ତ୍ରୀ ହେଇକି ହେଲା, ସେ କ୍ଷମତା ଆମ ପାଖରେ ଅଛି ହେଲା।
ଆମ ଏରିଆ ଲୋକ, ବୁଝିଲେ କି?
ହଁ।
ଆମ ଏରିଆ।
ହଁ, ହେଲେ ତମ ଭଳିଆ ମାଧୁର୍ଯ୍ୟ ନାହିଁ।
ଏ ଲୋକ ଯଦି ପ୍ରେସିଡେଣ୍ଟ ନହେଲେ ଏ ଲୋକ ମନା କରୁଛି।
ହଁ। ଆଜି ବ୍ୟାଙ୍କ କର୍ମଚାରୀ ନେଇ ସେଠି ଅବଜେକ୍ସନ ଦଉଛନ୍ତି। କୋ କର୍ମଚାରୀ ଏଇଟା ଦେଖିବା କେମିତି ବସିବେ ସିଟ୍ରେ, ମୁଁ ଦେଖିବି। ହଁ, ଆପଣଙ୍କୁ କହିଲି ସାନୁଜ ବିଷୟ ରାଜନୀତି କରୁଛି। ଆପଣ ଆଜି ରେକର୍ଡ କରିବେ, ତାକୁ କାଲି ଭିତରେ ବଦଳି କରିବେ, ନହେଲେ ଆପଣଙ୍କ କଥା ମୁଁ ଦେଖିବି। ହେଲା, ଶୁଣନ୍ତୁ, ନିରଞ୍ଜନ ପୃଷ୍ଟିକି ଇଲେକ୍ସନ ପିରିୟଡ଼ ବଦଳି କଲେ, ଗୀତା ବେହେରାକୁ ଏଠିକି ଆଣିଲେ। ଗୀତା ବେହେରା ଇମିଡିଏଟଲି ଯିବ ସୁଗାର ଫ୍ୟାକ୍ଟ୍ରି। ସେ ସାନୁଜ ବିଷୟକି କୋଉଠିକି ବଦଳି କରିବେ। ଗୀତା ବେହେରା ରାଜନୀତି କରୁଛି, ଏ ହେଡ ଅଫିସରେ ସେ ରହିପାରିବ। ହେଲା, ଆପଣ ଯଦି ନ କରୁଛନ୍ତି, ଆପଣଙ୍କ କଥା ମୁଁ ଦେଖିବି। ହେଲା, ଗୀତା ବେହେରା ହଉଛି ଇଏ ଇନଚାର୍ଜ, ସିଏ ଆଗା ଦେଇଛି କାଗଜ ବାହାରକୁ। ହେଲା, ସିଏ ଆଗା ଦେଇଛି। ହେଲା।
ଅନ୍ୟପଟେ ଏହି ଘଟଣାକୁ କେନ୍ଦ୍ର କରି ପୂର୍ବତନ ସଭାପତି ନିଜ ଆଡ଼ୁ ପ୍ରଥମେ ଆସିକା ଥାନାରେ କର୍ମଚାରୀଙ୍କ ବିରୋଧରେ ଅଭିଯୋଗ ଦେଇଥିବା ବେଳେ କର୍ମଚାରୀଙ୍କ ପକ୍ଷରୁ ମଧ୍ୟ ପାଲଟା ଅଭିଯୋଗ ଦିଆଯାଇଥିଲା, ଯାହାର ତଦନ୍ତ ବର୍ତ୍ତମାନ ଜାରି ରହିଥିବା ବେଳେ ପୂର୍ବତନ ସଭାପତି କର୍ମଚାରୀଙ୍କୁ ଗାଳିଗୁଲଜ ଓ ଧମକାଇବା ଭିଡିଓ ଏବେ ଭାଇରାଲ ହେବା ଓ ନିଜ ପ୍ରାର୍ଥୀପତ୍ର ନାକଚ ହେବା ପରେ ଅକଡ଼ରେ ପଡ଼ିଛନ୍ତି ପୂର୍ବତନ ସଭାପତି ବୀରେନ୍ଦ୍ର କେଶରୀ ଆରୁଖ। ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ।
ପ୍ରାର୍ଥୀ ତଦନ୍ତ ଉପରେ ଯୋଉ ଥିଲା ନିର୍ଦ୍ଧାରିତ ତାରିଖ ସୀମା, କ'ଣ ବର୍ତ୍ତମାନ ଷ୍ଟାଟସ୍ କ'ଣ ଅଛି?
ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ ପାଇଁ ଯେଉଁ ନିର୍ବାଚନ ପ୍ରକ୍ରିୟା ମେମ୍ବରସିପ୍ କମିଟି ପାଇଁ, ତ ସେ ନିର୍ବାଚନ ପ୍ରକ୍ରିୟା ବର୍ତ୍ତମାନ ଚାଲୁ ରହିଛି ଓ ଆଜି ହେଉଛି ନିର୍ଦ୍ଧାରିତ ଦିବସ, ଆମ ସଠିକ୍ ପ୍ରାର୍ଥୀ ତାଲିକା ପ୍ରକାଶନର ନିର୍ଦ୍ଧାରିତ ଦିବସ ଅଛି। ତ ଆଜିର ଦିବସରେ ଆମେ ଯେଉଁ ଆମର 43 ଜଣ ପ୍ରାର୍ଥୀପତ୍ର ଟୋଟାଲ ନାମାଙ୍କନ ପତ୍ର ଦାଖଲ କରିଥିଲେ, ତା ଭିତରୁ 9 ଜଣ ପ୍ରାର୍ଥୀଙ୍କର 9ଟା ପ୍ରାର୍ଥୀପତ୍ର ନାକଚ ହେଇଯାଇଛି। ଆଉ ଯେଉଁ 34 ପ୍ରାର୍ଥୀପତ୍ର କାୟମ ଅଛି, ତାର ସଠିକ୍ ପ୍ରାର୍ଥୀ ତାଲିକା ଆଜି ଆମେ ପ୍ରକାଶ କରୁଛୁ।
ସାର୍, ଯୋଉ ଅଭିଯୋଗ କ'ଣ ଆସିଥିଲା, କେତେ ଜଣଙ୍କର ପିଟିସନ ଆସିଥିଲା କାହା ଉପରେ?
ଯେଉଁ ତିନିଟା ଅଭିଯୋଗ ପତ୍ର ଆସିଥିଲା, ତ ତାର କନଷ୍ଟିଟ୍ୟୁଏନ୍ସି ନମ୍ବର 11 ଆଉ କନଷ୍ଟିଟ୍ୟୁଏନ୍ସି ନମ୍ବର 1 ଆଣ୍ଡ 2ର କ୍ୟାଣ୍ଡିଡେଟ୍ ମାନଙ୍କର ଯେଉଁ ଆସିଥିଲା ତା ଅଭିଯୋଗ, ତ ସେଇ ଅଭିଯୋଗର ଶୁଣାଣି ଠିକ୍ ଭାବରେ ସମାପ୍ତ ହେଇଛି ଏବଂ ତାର ଡେସିସନ୍ ମଧ୍ୟ କାଲି ପ୍ରକାଶ ପାଇଛି।
କୋଉ କୋଉ ଜୋନ୍ ଉପରେ?
ସେ ଡେସିସନ୍କୁ ଆଧାର କରିକି ଆମେ ଆଜିର ଯେଉଁ ସଠିକ୍ ପ୍ରାର୍ଥୀ ତାଲିକା ପ୍ରକାଶ କରୁଛୁ।
ସାର୍, ଏ ଯୋଉ ସିଙ୍ଗଲ ନମିନେସନ କେତେଟା ଜାଗାରେ ଚାଲିଛି?
ସିଙ୍ଗଲ ନମିନେସନ୍ ଆମର ପାଞ୍ଚଟା କନଷ୍ଟିଟ୍ୟୁଏନ୍ସିରେ ସିଙ୍ଗଲ ନମିନେସନ୍ ଅଛି, ପାଞ୍ଚଟା।
ରଦ୍ଦ ହୋଇଥିବା ଯୋଉ ଅଭିଯୋଗ ଉପରେ ରଦ୍ଦ ହୋଇଥିବା କେତେଟା ଜୋନ୍ର?
ରଦ୍ଦ କେବଳ ଗୋଟେ ଜୋନ୍ର ପ୍ରାର୍ଥୀପତ୍ର ନାଇଁ। ଆମର ତ ମୁଁ ଟୋଟାଲ ଯେମିତି କହିଲି ଆପଣଙ୍କର, 9ଟା ପ୍ରାର୍ଥୀପତ୍ର ରଦ୍ଦ ହେଇଛି। 9ଟା ପ୍ରାର୍ଥୀପତ୍ର ରଦ୍ଦ ହେଇଛି, ତା ଭିତରୁ 8ଟା ପ୍ରାର୍ଥୀପତ୍ର ଆମର ଯେଉଁ ଯାଞ୍ଚ।
ସିଙ୍ଗଲ ବର୍ତ୍ତମାନ କୋଉଟା ଖାଲି ଅଛି, ଯୋଉଟା ରିଜେକ୍ଟ ହେଲା, କ'ଣ ତାର ପ୍ରତିବାଦ ଥିଲା ତାର?
ଆମର ଯେଉଁ କନଷ୍ଟିଟ୍ୟୁଏନ୍ସି ନମ୍ବର 11ର ଯେଉଁ କ୍ୟାଣ୍ଡିଡେଟ୍ ଥିଲେ
କିଏ ଥିଲେ?
ଶ୍ରୀଯୁକ୍ତ ବୀରେନ୍ଦ୍ର କେଶରୀ ରାଉତ,
ହଁ, ତାର କ'ଣ କେମିତି କଟିଲା ସେ?
ତାଙ୍କର ଯେଉଁ ଅଭିଯୋଗ ଶୁଣାଣି ପରେ ସେଟା ଆମେ ନିୟମାନୁଯାୟୀ ତାକୁ ନାକଚ କରିଦେଇଛୁ।
ସାର୍, ଏଲିଗେସନଟା କ'ଣ ଥିଲା ସେଇଟା ଜାଣିବାକୁ ଚାହୁଁଛି।
ଆମର ତ ଏଇ ଯେଉଁ ଯାହା ଅଭିଯୋଗ ଆସିଥିଲା ତା ଉପରେ ଆମେ ଶୁଣାଣି କରିକି ଆମେ ନିୟମ ଅନୁଯାୟୀ ତାକୁ, ସ୍ପେଶିଆଲି ଆମର ଯେଉଁ ଲୋନ୍ ଡିଫଲ୍ଟର ବୋଲି ଆମର ଯେଉଁ ଅଭିଯୋଗ ଆସିଥିଲା, ସେଟା ବ୍ୟାଙ୍କର ସିଇଓ ଯେଉଁ ଚିଠି ଆସିଥିଲା ତାକୁ ବି ଆମେ ଆଧାର କରିକି ଏବଂ ବିଭିନ୍ନ ଯେଉଁ ପାର୍ଟିମାନଙ୍କର ଯେଉଁ ହିୟରିଂ ହେଇଥିଲା ଶୁଣାଣିକୁ ଆଧାର କରିକି ସେ ପ୍ରାର୍ଥୀପତ୍ରକୁ
ସାର୍, ଆର ନୋମିନେସନ୍ ଆଉଥରେ କଲେକ୍ଟ ହବ କି?
ଷ୍ଟେଟ୍ କୋଅପରେଟିଭ ଇଲେକ୍ସନ କମିଶନ ବିଚାରାଧୀନ ଅଛି, ସେ ତାଙ୍କର ନିଷ୍ପତ୍ତି ରଖିବେ।
ସାର୍, ଫାଇନାଲ ଯେଉଁ ସିମ୍ବଲ ସହିତ ସାର୍ କେବେ ତାଲିକା ପ୍ରକାଶ?
ଆମର ଆସନ୍ତାକାଲି ଅଛି ପ୍ରାର୍ଥୀ ପତ୍ର ଯୋଗାଣ ପ୍ରକ୍ରିୟା। ଆମର 30 ତାରିଖ ଦିନ ଯେଉଁ ଯେଉଁ ଜୋନ୍ ପାଇଁ ଯଦି ଆବଶ୍ୟକ ପଡ଼େ ତାହେଲେ ନିର୍ବାଚନ 30 ତାରିଖ ଦିନ ଅନୁଷ୍ଠିତ ହେବ ଏବଂ ସେଇଦିନ ହିଁ ଗଣତି ହେଇକି ପ୍ରକାଶ ପାଇବ। ହଁ।
ଆଡ଼ଭୋକେଟ୍ ନାରାୟଣ ବେହେରା, ଆସିକା କେନ୍ଦ୍ର ସମବାୟ କର୍ମଚାରୀ ସଂଘର ସଭାପତି।
ଏବେ ଇଲେକ୍ସନକୁ ନେଇକରି ଗୋଟେ ବିବାଦ ହେଇଥିଲା, କେସ୍ ପତ୍ର ପର୍ଯ୍ୟନ୍ତ ଗଲା। କ'ଣ ଆଜି ବର୍ତ୍ତମାନ ଯୋଉ ବିଷୟକୁ ନେଇକିରି ଆଜି ଥିଲା, ପ୍ରାର୍ଥୀପତ୍ରକୁ ନେଇକି ଥିଲା, କ'ଣ ଆପଣ ସବିଶେଷ ତଥ୍ୟ ଅଛି?
ଦେଖନ୍ତୁ, କେନ୍ଦ୍ର ବ୍ୟାଙ୍କର ଇଲେକ୍ସନ ପ୍ରକ୍ରିୟା ଚାଲୁଅଛି। ଆଜି ତାର ପ୍ରତି କ୍ୟାଣ୍ଡିଡେଟ୍ର ଫାଇନାଲ ଲିଷ୍ଟ ବାହାରିଛି। ଆପଣମାନେ ଫାଇନାଲ ଲିଷ୍ଟ ପାଇପାରିଛନ୍ତି। ଆମେ 11 ନମ୍ବର ଜୋନ୍ର ପ୍ରାର୍ଥୀପତ୍ର ଦାଖଲ କରୁଥିବା ବୀରେନ ଆରୁଖଙ୍କର ପ୍ରାର୍ଥୀପତ୍ର ଉପରେ ଆମେ ଅବଜେକ୍ସନ କରିଥିଲୁ ମାନନୀୟ ଅଧିକାରୀ, ନିର୍ବାଚନ ଅଧିକାରୀଙ୍କ ସମ୍ପର୍କରେ, ଯେ ସେ ବ୍ୟାଙ୍କର ଲୋନ୍ ନେଇଛନ୍ତି, 36 ଲକ୍ଷ ଟଙ୍କା ବାକି ଅଛନ୍ତି, ଡିଫଲ୍ଟର ଅଛନ୍ତି, ତେଣୁ ସେ ପ୍ରତିଦ୍ୱନ୍ଦିତା କରିପାରିବେ ନାହିଁ, ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବା ଅଧିକାର ନାହିଁ। ମାନନୀୟ ନିର୍ବାଚନ ଅଧିକାରୀ ମଧ୍ୟ ଆମ କଥାକୁ ଗ୍ରହଣ କରିଛନ୍ତି। ଆମେ ଯେଉଁ ଦେଇଥିଲୁ ତାଙ୍କୁ ସମସ୍ତ ତଥ୍ୟ ଦେଇଥିଲୁ, ତଥ୍ୟକୁ ତାଙ୍କେ ଗ୍ରହଣ କରିଛନ୍ତି ଏବଂ ଆଜି ନାକଚ କରିଛନ୍ତି। ସତ୍ୟର ବିଜୟ ହୋଇଛନ୍ତି, ଆପଣମାନେ ଅନୁଭବ କରିପାରୁଛନ୍ତି ସେ କଥା।
ସାର୍,
ବର୍ତ୍ତମାନ ସମୟରେ ଆମକୁ ପୋଲିସ ପ୍ରଶାସନ ତରଫରୁ ମନା କରାଗଲା, ଯେହେତୁ ଇଲେକ୍ସନ ପ୍ରକ୍ରିୟା ଚାଲିଛି, ଏବେ ଲ ଆଣ୍ଡ ସିଚୁଏସନ୍ ଗୋଟେ ତିଆରି ହେଇପାରେ, ତେଣୁ ସେଇଟାକୁ ଆମେ ସାମୟିକ ଭାବେ ସ୍ଥଗିତ କରାଯାଇଛି। ପରେ ଏହା ପରେ ତାକୁ ଆମେ କାର୍ଯ୍ୟକାରୀ କରିବୁ।
ଆଉ ଗୋଟେ ଯୋଉ କଥା ବି ଉଠୁଛି, ଯୋଉ କର୍ମଚାରୀମାନଙ୍କୁ ଆକ୍ରମଣ କରିବା, ଏହା କେତେ ଦୂର ଯୁକ୍ତିଯୁକ୍ତ ଭାବୁଛନ୍ତି?
ଏଇଟା ସମ୍ପୂର୍ଣ୍ଣ ଅଯୌକ୍ତିକ ଏବଂ ଅଶୋଭନୀୟ କଥା। ଗୋଟିଏ ବରିଷ୍ଠ ଲୋକ ଯିଏ ସଭାପତି ଥିଲେ, ସେ କର୍ମଚାରୀମାନଙ୍କୁ ଆସି ନିଜେ ତାଙ୍କୁ ଧମକ ଚମକ ଦେବା ଆଉ ଗାଳିଗୁଲଜ କରିବା, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଓ ଅଶୋଭନୀୟ କଥା।
ସାର୍, ଗୋଟେ କଥା।
ଅଭିଯୋଗ ଥିଲା ଯେ ସେ 2001 ମସିହାରେ ସେ ଗୋଟେ ଲୋନ୍ ନେଇଥିଲେ। ସେ ଲୋନ୍ଟା ବଢ଼ି ବଢ଼ି ବର୍ତ୍ତମାନ 36 ଲକ୍ଷ ପ୍ଲସ୍ ହେଇଯାଇଛି। ସେ ଡିଫଲ୍ଟର ଅଛନ୍ତି ବ୍ୟାଙ୍କରେ। ସେ ଯେହେତୁ ବ୍ୟାଙ୍କ ଜଣେ ସମବାୟ ଆଇନ ଅନୁସାରେ ଜଣେ ଡିଫଲ୍ଟର ଲୋକ ସେ ତା ପ୍ରତିନିଧିତ୍ୱ କରିବାର ଅଧିକାର ନାହିଁ।
କୋଉଠି କେତେ ଟଙ୍କା?
ସେଟା ଆମର କେନ୍ଦ୍ର ସମବାୟ ବ୍ୟାଙ୍କର ଲୋନ୍। ସେ 2001 ମସିହାରେ 4 ଲକ୍ଷ ନେଇଥିଲେ। ପରବର୍ତ୍ତୀ ସମୟରେ ଯେଉଁ ଋଣ ଛାଡ଼ ସମୟରେ ତାଙ୍କର 3 ଲକ୍ଷ ଛାଡ଼ ହେଇଥିଲା, ଆଉ 1 ଲକ୍ଷ ସମଥିଙ୍ଗ ଥିଲା, ତାହା ବଢ଼ି ବଢ଼ି ବର୍ତ୍ତମାନ 36 ଲକ୍ଷ ଟଙ୍କାରେ ପହଞ୍ଚିଛି। ଆପଣମାନଙ୍କର ତା କପି ମଧ୍ୟ ଆପଣମାନଙ୍କୁ ଦିଆଯିବ ସେ କପି।
କେଉଁ ସାର୍?
କୋଉ ଶାଖା କୋଉଠି?
ଭଞ୍ଜନଗର ଶାଖାରୁ ସେଇଟା ଦିଆଯାଇଛି।
ସାର୍, ଗୋଟେ କଥା।
ନାଇଁ, ଆମର 12 ଜଣଙ୍କ ନାଁରେ ସେ ଅଭିଯୋଗ ଦେଇଛନ୍ତି, ଆମେ ତାଙ୍କର 8 ଜଣଙ୍କ ନାଁରେ ଅଭିଯୋଗ ଆମ ଇଏ ତରଫରୁ ଦିଆଯାଇଛି, 8 ଜଣ।
ସେ ଅଭିଯୋଗ କ'ଣ ମେଜର ଜିନିଷ ଥିଲା ଅଭିଯୋଗ ଭିତରେ?
ଦେଖନ୍ତୁ, ସେ ଯାହା ଅଭିଯୋଗ କରିଛନ୍ତି ସେଟା ଭିତ୍ତିହୀନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ନିଜେ ଏ କଥା କରିଛନ୍ତି, ସେ ଏଇଠି ଆସିକରି ସେ ନିଜେ ଗଣ୍ଡଗୋଳ କରିଛନ୍ତି, ନିଜେ ସେ ଯାଇକି ଏଫଆଇଆର ଦେଇଛନ୍ତି। ଏଇଟା ଗୋଟେ ଅଶୋଭନୀୟ କଥା। ଆଉ ତଦନ୍ତରୁ ସବୁ କଥା ସଫା ହେଇଯିବ ଯେ ସେ ପ୍ରକୃତ ସେ କ'ଣ କରିଛନ୍ତି ଆଉ ଆମର କର୍ମଚାରୀମାନେ କ'ଣ କରିଛନ୍ତି, ସେଟା ନିଶ୍ଚିତ ଭାବେ ଆପଣମାନେ ପରବର୍ତ୍ତୀ ଅବସ୍ଥାରେ ତଦନ୍ତ ପରେ ଆପଣ ଜାଣିପାରିବେ।
ଠୋସ୍ ପ୍ରମାଣ ଅଛି?
ଠୋସ୍ ପ୍ରମାଣ ଅଛି ଆମ ପାଖରେ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।